ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଦେଖୁଥିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସିଗଲାଣି ଯେ +3 ଏକ୍ଜାମ୍କୁ କ୍ୟାନସେଲ୍ କରାଇ ଦିଆଗଲା। ଆପଣମାନେ ଦେଖୁଥିବେ, UGC ତରଫରୁ ଯେଉଁ ନୋଟିସ୍ଟି ଆସିଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ +3ର ଶେଷ ସେମିଷ୍ଟାର ବା ସିକ୍ସ ସେମିଷ୍ଟାର ଏକ୍ଜାମ୍ କମ୍ପଲସରି ହେବ। ତାହା ଅନଲାଇନ୍ ମୋଡ଼୍ରେ ହେଉ କି ଅଫଲାଇନ୍ ମୋଡ଼୍ରେ ହେଉ, ତାହା ୟୁନିଭର୍ସିଟି ସ୍ଥିର କରିବ ଯେ ଆପଣମାନଙ୍କର କେଉଁ ମୋଡ଼୍ରେ ଏକ୍ଜାମ୍ ହେବ। କିନ୍ତୁ ଯେଉଁ ଅନ୍ୟ ସେମିଷ୍ଟାର ରହିଲା, ସେ ସେମିଷ୍ଟାରକୁ ପ୍ରମୋଟ୍ କରାଯାଇପାରେ, କିନ୍ତୁ କୁହାଯାଇ ନାହିଁ ଯେ ପ୍ରମୋଟ୍ କରାଯିବ ବୋଲି। ଆପଣମାନଙ୍କର କିଛି ବି କନଫର୍ମ ଅପଡ଼େଟ୍ ଆସିନି। କନଫର୍ମ ଅପଡ଼େଟ୍ ଆପଣମାନଙ୍କର 23 ତାରିଖରେ ଆସିବ। ଆମର 23 ତାରିଖରେ ସମସ୍ତ କଲେଜର କୁଳପତିମାନଙ୍କୁ ନେଇ ୟୁନିଭର୍ସିଟି ତରଫରୁ ଗୋଟେ ମିଟିଂ ବସିବ। ସେଇ ମିଟିଂରେ ହିଁ ସ୍ଥିର କରାଯିବ ଆପଣମାନଙ୍କର ଏକ୍ଜାମ୍ ହେବ କି ବାତିଲ ହେଇଯିବ। ଦେଖନ୍ତୁ, ଆପଣମାନଙ୍କର ଯଦି ଏକ୍ଜାମ୍ ବାତିଲ ହୋଇଯାଇପାରେ, କାରଣ ଏକ୍ଜାମ୍ ବାତିଲ ହେବାର ବହୁତ ସାରା ଚାନ୍ସ ରହୁଛି କୋଭିଡ଼-19 ଯୋଗୁଁ। ଯଦି ଆପଣମାନଙ୍କର ଏକ୍ଜାମ୍ ବାତିଲ ହୁଏ, ଆପଣମାନଙ୍କୁ ଆମର +3ର ଇଣ୍ଟରନାଲ୍ ମାର୍କ ଅନୁସାରେ ପାସ୍ କରାଇ ଦିଆଯିବ। ସେଥିପାଇଁ ସବୁ କଲେଜରେ ଏବେ ଇଣ୍ଟରନାଲ୍ ଏକ୍ଜାମ୍ ହେବା ଷ୍ଟାର୍ଟ ହୋଇଗଲାଣି। ଆଉ ଯେଉଁ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ହୋଇନାହିଁ, ତାହା 8ରୁ 10 ଦିନ ଭିତରେ ଷ୍ଟାର୍ଟ ହୋଇଯିବ। ଆପଣମାନଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ହେଲା ପରେ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ର ମାର୍କକୁ ଦେଖି ଆପଣମାନଙ୍କୁ ପ୍ରମୋଟ୍ କରାଯିବ। କିନ୍ତୁ କିଛି ବି ଏପର୍ଯ୍ୟନ୍ତ କନଫର୍ମ ଅପଡ଼େଟ୍ ଆସିନାହିଁ। ଯେତେବେଳେ କନଫର୍ମ ଅପଡ଼େଟ୍ ଆସିଯିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।